ନମସ୍କାର, ମୁଁ ଅବିନାଶ। ବିଜନେସ୍ ବିଶେଷରେ ଆପଣଙ୍କୁ ସ୍ୱାଗତ। ଚୀନ ଜାପାନ ମଧ୍ୟରେ ତାଇୱାନକୁ ନେଇ ତିକ୍ତତା ବଢ଼ିବାରେ ଲାଗିଛି। ଜାପାନ ପିଏମ୍ଙ୍କ ଏକ ପ୍ରତିକ୍ରିୟା ଯୋଗୁଁ ବିବାଦ ସୃଷ୍ଟି ହୋଇଥିବା ବେଳେ ଏହାର ସିଧା ଫାଇଦା ଭାରତକୁ ମିଳୁଛି, କାରଣ ବିବାଦ ଯୋଗୁଁ ଜାପାନରୁ ଆସୁଥିବା ସି ଫୁଡ୍ ଉପରେ ଚୀନ ଏବେ ପ୍ରତିବନ୍ଧକ ଲଗାଇଛି। ଏମିତିରେ ଏହି ନିଷ୍ପତ୍ତି ଫଳରେ ଚୀନ ବଜାରରେ ସି ଫୁଡ୍ର ଅଭାବ ଦେଖାଦେଇଛି, ଯାହାର ମୁକାବିଲା ପାଇଁ ଚୀନ ଏବେ ଭାରତ ଭଳି ଦେଶ ଆଡ଼କୁ ମୁହାଁଉଛି। ଆଉ ଏଇଥିପାଇଁ ମାତ୍ର କିଛି ଦିନରେ ଚୀନକୁ ଭାରତର ସି ଫୁଡ୍ ରପ୍ତାନୀ ବଢ଼ିଯାଇଛି। ତେବେ କ'ଣ ଏହି ନୂଆ ବିବାଦ, ଆସନ୍ତୁ ଜାଣିବା। ଚୀନ ଜାପାନ ତିକ୍ତତାରୁ ଭାରତକୁ ଫାଇଦା। ଜାପାନର ପ୍ରଧାନମନ୍ତ୍ରୀ ତାଇୱାନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଲେ, ଯାହାର ଜବାବରେ ଚୀନ ଜାପାନରୁ ସି ଫୁଡ୍ ବନ୍ଦ କରିଦେଲା। ଫଳରେ ଏବେ ଚୀନକୁ ଭାରତରୁ ବଢ଼ିଛି ସି ଫୁଡ୍ ରପ୍ତାନୀ। ରିପୋର୍ଟ ଅନୁସାରେ ଚୀନ ଏବଂ ଜାପାନ ମଧ୍ୟରେ ବିବାଦ ଜାପାନ ପ୍ରଧାନମନ୍ତ୍ରୀ ସାନେ ତାକାଇଚିଙ୍କ ଏକ ବୟାନକୁ ନେଇ ଆରମ୍ଭ ହୋଇଛି। ତାକାଇଚି ନଭେମ୍ବର 7ରେ କହିଥିଲେ, ଯଦି ଚୀନ ତାଇୱାନ ଉପରେ ଆକ୍ରମଣ କରେ ତେବେ ଜାପାନ ତାଇୱାନକୁ ସହଯୋଗ କରିବ। ଜାପାନର ଏହି ବୟାନକୁ ଚୀନ ବେପରୁଆ ଏବଂ ଉସ୍କାଇବା ଭଳି ବୟାନ ବୋଲି କହିଥିଲା। ଆଉ ଏହାପରେ ଦୁଇ ଦେଶ ମଧ୍ୟରେ ବିବାଦ ଆରମ୍ଭ ହୋଇଛି। ଏହି ବୟାନର ପରଦିନ ବିବାଦ ଆହୁରି ତେଜିଥିଲା। ଜାପାନରେ ଥିବା ଚୀନର କନସୁଲେଟ୍ ଜେନେରାଲ ସୁଏ ଜିଆନ୍ ଏକ୍ସରେ ଲେଖିଥିଲେ, ତାଇୱାନ ମାମଲାରେ ଦଖଲ ଦେଲେ ବେକ କାଟ ହେବ। ଏହାପରେ ମାମଲା ଆଉ ଟିକେ ବିଗିଡ଼ିବାରୁ ଦୁଇ ଦେଶ ପରସ୍ପରର ରାଷ୍ଟ୍ରଦୂତଙ୍କୁ ସମନ କରି ଉତ୍ତର ରଖିବାକୁ କହିଥିଲେ। ଚୀନ ଏହାର ନାଗରିକଙ୍କୁ ଜାପାନ ନ ଯିବାକୁ, ଏମିତିକି ସେଠାକୁ ଗଲେ ବିପଦର ସାମ୍ନା କରିବାକୁ ପଡ଼ିପାରେ ବୋଲି ଚେତାବନୀ ଦେଇଥିଲା। ସେହିପରି ଜାପାନ ମଧ୍ୟ ନିଜ ଦେଶର ନାଗରିକଙ୍କ ପାଇଁ ସତର୍କ ସୂଚନା ଜାରି କରିଛି ଏବଂ ଚୀନରେ ରହୁଥିବା ନାଗରିକଙ୍କୁ ସତର୍କ ରହିବାକୁ କହିଛି ଜାପାନ। ସେପଟେ ଆମେରିକା ମଧ୍ୟ ଏହି କଳିରେ ଦଖଲ ଦେଇଛି। ଯଦି ଜାପାନ ଓ ଚୀନର ଯୁଦ୍ଧ ହୁଏ ତେବେ ଆମେରିକା ଜାପାନକୁ ସୁରକ୍ଷା ଦେବ ବୋଲି କହିଛି। ସେପଟେ ବିବାଦ ବଢ଼ିବାରୁ ଚୀନ ଜାପାନରୁ ଆମଦାନୀ ହେଉଥିବା ସି ଫୁଡ୍ ଉପରେ ପ୍ରତିବନ୍ଧକ ଲଗାଇଛି। ଅବଶ୍ୟ ଏହା ଚୀନ ବଜାର ପାଇଁ ଏକ ଝଟକା, କାରଣ ଜାପାନ ଏହାର ମୋଟ ସାମୁଦ୍ରିକ ଖାଦ୍ୟର 20ରୁ 25% ଚୀନକୁ ରପ୍ତାନୀ କରେ। ଜାପାନ ରପ୍ତାନୀକାରୀଙ୍କ ପାଇଁ ଚୀନ ସବୁଠାରୁ ବଡ଼ ବଜାର, ଯଦିଓ ଏହାର ମୋଟ ରପ୍ତାନୀର ମାତ୍ର 1% ହିଁ ସାମୁଦ୍ରିକ ଖାଦ୍ୟ। ତେବେ ବଡ଼ କଥା ହେଲା, ଚୀନର ଏହି ପ୍ରତିବନ୍ଧକ ନୂଆ ନୁହେଁ। ଏହା ପୂର୍ବରୁ ମଧ୍ୟ ଚୀନ 2023 ପର୍ଯ୍ୟନ୍ତ ଜାପାନର ସି ଫୁଡ୍ ଉପରେ ପ୍ରତିବନ୍ଧକ ଲଗାଇଥିଲା। ଆଉ 2023 ପରେ ଜାପାନ ଗତ 2 ବର୍ଷ ହେବ ଚୀନକୁ ସି ଫୁଡ୍ ରପ୍ତାନୀ କରିଆସୁଥିଲା। ଏବେ ପୁଣି ନୂଆ ପ୍ରତିବନ୍ଧକ ଜାପାନର କମ୍ପାନୀଗୁଡ଼ିକୁ କ୍ଷତି ପହଞ୍ଚାଇପାରେ। ସେପଟେ ଉଭୟ ଚୀନ ଓ ଜାପାନ ଗଣମାଧ୍ୟମ ପରସ୍ପର ଉପରେ କାଦୁଅ ଫିଙ୍ଗିବା ସହିତ ପରସ୍ପରକୁ ବଦନାମ କରୁଛନ୍ତି। ତାଇୱାନ ପ୍ରସଙ୍ଗରେ ହସ୍ତକ୍ଷେପ କରି ଜାପାନ ନିଜକୁ ବିପଦରେ ପକାଉଛି ବୋଲି ଚୀନ ସରକାରୀ ଗଣମାଧ୍ୟମ କହିଛି। ଯଦି ଜାପାନ ଏ ପ୍ରସଙ୍ଗରେ ସାମରିକ ହସ୍ତକ୍ଷେପ କରେ ତେବେ ସମଗ୍ର ଅଞ୍ଚଳ କ୍ଷତିଗ୍ରସ୍ତ ହେବ ବୋଲି ଚୀନ ମିଡିଆ କହିଛି। ପ୍ରକୃତରେ ଚୀନ ତାଇୱାନକୁ ନିଜର ଏକ ଅଂଶ ବୋଲି ମାନିଥାଏ। ଜାପାନ ଏବଂ ଆମେରିକା ତାଇୱାନକୁ ଏକ ସ୍ୱାଧୀନ ଦେଶ ଭାବେ ସ୍ୱୀକାର ନ କଲେ ବି ଆମେରିକା ଏହାର ସୁରକ୍ଷାରେ ସାହାଯ୍ୟ କରେ ଏବଂ ତାଇୱାନରେ କୌଣସି ପ୍ରକାର ବଳପୂର୍ବକ ଦଖଲକୁ ବିରୋଧ କରିଥାଏ। ଜାପାନ ଓ ଚୀନ ମଧ୍ୟରେ ବିବାଦର କାରଣ ତ ଜାଣିଲେ, ହେଲେ ଏହି ବିବାଦ ଭିତରେ ଭାରତ କିନ୍ତୁ ସୁଯୋଗ ଅପେକ୍ଷାରେ ରହିଛି। ଠିକ୍ ଯେମିତି ଦୁଇ ଜଣଙ୍କର ଝଗଡ଼ା ହେଲେ ତୃତୀୟ ପକ୍ଷ ଲାଭ ପାଏ, ଠିକ୍ ସେହିପରି ଚୀନ ଓ ଜାପାନ ମଧ୍ୟରେ ଝଗଡ଼ା ଯୋଗୁଁ ଦୁଇ ଦେଶର ବ୍ୟବସାୟ ପ୍ରଭାବିତ ହୋଇଛି। ଆଉ ଭାରତ ଏହାର ସୁଯୋଗ ନେଇ ଚୀନ ମାର୍କେଟକୁ କବ୍ଜା କରିବାକୁ ଉଦ୍ୟମ କରୁଛି, ବିଶେଷ କରି ସି ଫୁଡ୍ ରପ୍ତାନୀରେ। ଦେଖନ୍ତୁ ରିପୋର୍ଟ। ଜାପାନ ଚୀନ ବିବାଦ ଭାରତ ପାଇଁ ସୁଯୋଗ ଆଣିଛି। ଏହି ମୌକାରେ ଭାରତ ଚୀନର ସି ଫୁଡ୍ ମାର୍କେଟ ଉପରେ ପ୍ରଭାବ ବିସ୍ତାର କରିପାରିବ, କାରଣ ବର୍ତ୍ତମାନ ଆମେରିକା ଭାରତୀୟ ସି ଫୁଡ୍ ଉପରେ 50% ଟ୍ୟାକ୍ସ ଲଗାଇଛି, ଯାହାଦ୍ୱାରା ଆମେରିକାକୁ ଭାରତର ସି ଫୁଡ୍ ରପ୍ତାନୀ ଅକ୍ଟୋବରରେ 9%କୁ ଖସି ଆସିଛି। ତେଣୁ ଆମେରିକାଠାରୁ ସହୁଥିବା କ୍ଷତିକୁ ଭାରତ ଚୀନ ମାର୍କେଟରେ ରପ୍ତାନୀ କରି ଭରଣା କରିପାରିବ। ରିପୋର୍ଟ ଅନୁସାରେ ଚୀନ, ଭିଏତନାମ ଏବଂ ଥାଇଲାଣ୍ଡକୁ ଭାରତର ରପ୍ତାନୀ ବଢ଼ିଛି। ଭାରତ ଗତ ଆର୍ଥିକ ବର୍ଷରେ 7.4 ବିଲିୟନ ଡଲାର ଅର୍ଥାତ୍ ପ୍ରାୟ 61,000 କୋଟି ଟଙ୍କାର ସି ଫୁଡ୍ ରପ୍ତାନୀ କରିଛି। ଅଧିକାଂଶ ରପ୍ତାନୀ ଫ୍ରୋଜେନ୍ ଚିଙ୍ଗୁଡ଼ି ଏବଂ ଫ୍ରୋଜେନ୍ ମାଛ ରହିଥିଲା। ତେବେ ଆମେରିକା ଏବେ ବି ଭାରତର ସବୁଠୁ ବଡ଼ ସି ଫୁଡ୍ ବଜାର ହୋଇ ରହିଛି। ୱାଲମାର୍ଟ ଏବଂ ଗ୍ରୋକର ଭଳି ବଡ଼ ଆମେରିକା ରିଟେଲର ଭାରତୀୟ ଉତ୍ପାଦ କିଣୁଛନ୍ତି। ଜାପାନଠାରୁ ମାତ୍ର 110 କିଲୋମିଟର ଦୂରରେ ରହିଛି ତାଇୱାନ। ଆଉ ତାଇୱାନକୁ ଘେରି ରହିଥିବା ଜଳରାଶି ଜାପାନ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ବାଣିଜ୍ୟ ପଥ। ତେଣୁ ଜାପାନ ତାଇୱାନକୁ ସହଯୋଗ କରିବା ତା ହିତରେ ରହିଛି। ଏପଟେ ଯେହେତୁ ଜାପାନରେ ଆମେରିକାର ବଡ଼ ସାମରିକ ଘାଟି ରହିଛି, ତେଣୁ ଯୁଦ୍ଧ ହେଲେ ସ୍ଥିତି ଭୟଙ୍କର ହୋଇପାରେ। ଏବେ ଆସିବା ପରବର୍ତ୍ତୀ ଖବରକୁ। ଆମେରିକାଠାରୁ ଧୋକା ଖାଇବା ପରେ ଉଭୟ ଭାରତ ଓ ଚୀନ ପରସ୍ପର ମଧ୍ୟରେ ସମ୍ପର୍କ ସୁଧାରିବାରେ ଲାଗିଛନ୍ତି। ଏଥିରେ ଏକ ବଡ଼ ଡେଭଲପ୍ ହୋଇଛି। ଭାରତ ଚୀନ ପର୍ଯ୍ୟଟକଙ୍କୁ ଟୁରିଷ୍ଟ ଭିଜା ଜାରି କରିଛି। କରୋନା ପ୍ରଭାବ ଓ ଗଲୱାନ ସଂଘର୍ଷ ଯୋଗୁଁ ଭାରତ ଚୀନ ନାଗରିକଙ୍କ ପାଇଁ ଟୁରିଷ୍ଟ ଭିଜା ବନ୍ଦ କରିଦେଇଥିଲା।
ଆଉ 4 ବର୍ଷ ପରେ ଭାରତର ଏହି ନିଷ୍ପତ୍ତି ଦୁଇ ଦେଶର ସମ୍ପର୍କ ସୁଧାରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଭାବରେ ଦେଖାଯାଉଛି। 2020ରେ ପୂର୍ବ ଲଦାଖର ପ୍ରକୃତ ନିୟନ୍ତ୍ରଣ ରେଖାରେ ସାମରିକ ସଂଘର୍ଷ ପରେ ଏପ୍ରିଲ ଓ ମେ ମାସରେ ଭାରତ ଚୀନ ପାଇଁ ପର୍ଯ୍ୟଟନ ଭିସା ସ୍ଥଗିତ ରଖିଥିଲା। ଗଲୱାନ ଉପତ୍ୟକାରେ ହୋଇଥିବା ହିଂସାତ୍ମକ ସଂଘର୍ଷ ପରେ ଦ୍ୱିପାକ୍ଷିକ ସମ୍ପର୍କ ବିଶେଷ ଭାବରେ ପ୍ରଭାବିତ ହୋଇଥିଲା। ଏହି ଲଢ଼େଇରେ 20 ଜଣ ଭାରତୀୟ ଯବାନ ଶହୀଦ ହୋଇଥିବା ବେଳେ ଚୀନର 40ରୁ ଅଧିକ ଯବାନଙ୍କର ମୃତ୍ୟୁ ହୋଇଥିଲା ବୋଲି ବିବିସି ରିପୋର୍ଟ କରିଥିଲା। ଏବେ ନୂଆ ନିଷ୍ପତ୍ତି ପରେ ବିଶ୍ୱବ୍ୟାପୀ ଭାରତୀୟ ଦୂତାବାସଗୁଡ଼ିକରେ ଚୀନ ପାସପୋର୍ଟଧାରୀଙ୍କ ପାଇଁ ପର୍ଯ୍ୟଟନ ଭିସା ଆବେଦନ ଗ୍ରହଣ କରିବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏପର୍ଯ୍ୟନ୍ତ ଭାରତ ଏବଂ ଚୀନ ସମ୍ପର୍କରେ ଅନେକ ସୁଧାର ଆସିଛି। ଭାରତ ଏବଂ ଚୀନ ମଧ୍ୟରେ ସିଧାସଳଖ ବାଣିଜ୍ୟିକ ବିମାନ ଚଳାଚଳ ଅକ୍ଟୋବରରୁ ପୁନଃ ଆରମ୍ଭ ହୋଇଛି। ସେଭଳି କୈଳାସ ମାନସରୋବର ଯାତ୍ରା ପୁନଃ ଆରମ୍ଭ ହେବା, ଯାତ୍ରୀମାନଙ୍କ ପାଇଁ ଭିସା ପ୍ରକ୍ରିୟାକୁ ସରଳ କରିବା, ଦୁଇ ଦେଶ ମଧ୍ୟରେ କୂଟନୈତିକ ସମ୍ପର୍କ 75 ବର୍ଷର ପୂରଣ ଅବସରରେ ସମାରୋହ ଆୟୋଜନ ଆଦି କରାଯାଇସାରିଛି। ଏହା ବାଦ ଦୁଇ ଦେଶ ଅକ୍ଟୋବର 2024ରେ ଏଲ୍ଏସିରେ ସୈନ୍ୟମାନଙ୍କୁ ହଟାଇବା ପାଇଁ ରାଜି ହୋଇଥିଲେ। ପରବର୍ତ୍ତୀ ସମୟରେ ରୁଷର କାଜାନରେ ଏକ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ସୀମା ବିବାଦ ସମେତ ଅନ୍ୟାନ୍ୟ ଅମୀମାଂସିତ ପ୍ରସଙ୍ଗ ଉପରେ ଆଲୋଚନା କରି ପଥ ପରିଷ୍କାର କରିଥିଲେ। ସୀମା ପ୍ରସଙ୍ଗରେ ବୈଦେଶିକ ମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ଏବଂ ସ୍ୱତନ୍ତ୍ର ପ୍ରତିନିଧିଙ୍କ ମଧ୍ୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇସାରିଛି। ଏହି ଆଲୋଚନା ସୀମା, ବାଣିଜ୍ୟ, ଆର୍ଥିକ ସହଯୋଗ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ କାର୍ଯ୍ୟକଳାପକୁ ପୁନଃ ଆରମ୍ଭ କରିବା ପାଇଁ ପଥ ପ୍ରଶସ୍ତ କରିଛି। ଚୀନ ମଧ୍ୟ ଭାରତ ସହ ବାଣିଜ୍ୟ କରିବା ଦିଗରେ ଅନେକ ପଦକ୍ଷେପ ନେଇଛି। ବିଜନେସ୍ ବିଶେଷକୁ ଏଇଠି ରଖୁଛୁ। ଆଜିର ଏପିସୋଡ୍ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ pramaynews7.com। ଧନ୍ୟବାଦ।